ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ସୋ ୟେସ୍, ଆମେ ଗାଁକୁ ଆସିଛୁ। ଆଉ ଆଜି ଦଶହରା ଥିଲା, ତ ଆମେ ଆସିଥିଲୁ ତାଙ୍କ କାମ ଘରେ। ତ କାମ ସେଠି ସରିଗଲା, ଏବେ ନୂଆବେଡ଼ାରେ ଅଛି। ତ କେହି କେହି ଜଣ ମୋତେ କହୁଥିଲେ ଯେ ଆମର ନ୍ୟୁ ବର୍ନ ବେବିକୁ ଦେଖିବା ପାଇଁ ଚାହୁଁଛନ୍ତି, ମିନ୍ସ କି ଆମର ଯେଉଁ ପୁତୁରା ଯିଏ କୁନୁ, ତାଙ୍କର ବେବି ଗର୍ଲ ହେଇଛି। ସୋ ମୁଁ ତ ଯାଇପାରିଲିନି, ତ ଏବେ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଟୋଟାଲି ବେବିର ଆଣିନି, କାରଣ ମୁଁ ନିଜେ ବି ଯାଇନି, ଦେଖିନି। ସୋ ମୁଁ ଗାଁକୁ ଯେହେତୁ ଆସିଛି, ତ ତାଙ୍କ ଘର ଆଡ଼େ ଟିକେ ଭାବୁଛି ଯିବି, ଟିକେ ବେବିକୁ ଦେଖି ଆସିବି। ପ୍ଲସ୍ ଆପଣମାନଙ୍କୁ ବି ମୁଁ ନିହାତି ସେୟାର କରିବି ଭିଡ଼ିଓଟି, କାରଣ କେହି କେହି ଜଣ ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲେ ଯେ ବେବି କେତେ ବଡ଼ ହେଲାଣି, କେମିତି ଦେଖାଯାଉଛି। ସୋ ମୁଁ ତ ନିଜେ ଯାଇନଥିଲି, ଜାଣିବି କେମିତି? ସୋ ବର୍ତ୍ତମାନ ଯାଉଛି, ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ନ୍ୟୁ ବର୍ନ ବେବିକୁ ଦେଖି ଆସିବା। ଆଉ ହଁ, ତା ପାଇଁ ଦୁଇଟା ଡ୍ରେସ୍ ଆଣିଛି, ଛୋଟ ଛୋଟ କୁନି କୁନି ଫ୍ରକ୍ ଆଣିଛି। I don't know ତାକୁ ହେବ ନା ନାହିଁ, ବଟ୍ ନେକ୍ ତ ଦେବାକୁ ପଡ଼ିବ, ଯେହେତୁ ନ୍ୟୁ ବର୍ନ ବେବିକୁ ଫାର୍ଷ୍ଟ ଟାଇମ୍ ଦେଖିବି। ସୋ ଚାଲନ୍ତୁ ଯିବା, ଦେଖି ଆସିବା ବେବିକୁ। ଦେଖ, ଦେଖନ୍ତୁ ଆମର କୁନି ବେବି ଗର୍ଲ। ଏଇ ଦେଖ, ସମସ୍ତେ ଦେଖିବୁ କହୁଥିଲେ।
ଦେଖାଯାଉଛି।
ଦେଖିଲୁ? ଦେଖିଲୁ, ତୋର ଭିଡ଼ିଓ ବନିଗଲା। ଅନଉଛି ଅନଉଛି, ଭିଡ଼ିଓ ବନୁଛି। କଣ ହେଲା? ଚେଇଁଛୁ ନା ଶୋଇଛୁ ମୁଁ ଜାଣିପାରୁନି।
ଯାଇଛି, ଚାହିଁଛି।
ଚାହିଁଛି ନା ଚାହିଁଛି, ଶୋଇ ନାହିଁ ନା? ହଁ, ଉଠି ପଡ଼ିଲା।
ତାକୁ ଟିକେ ନିଦ ନିଦ ଲାଗୁଛି ହେଲା।
ହଁ, ନାଇଁ।
କଥା ହେଲା ବେଳକୁ କଥା ହେଲା ବେଳକୁ ସେ ଆଉ ଶୋଇପାରୁନି।
ଶୋଇପଡ଼େ। ଆଖି ମୁଦି, ହଁ, ଆଉ ତ ଚାହୁଁଛି।
ସେପଟେ ଦେଖେ, ସେପଟେ ଦେଖ। ଓ, କଣ ହେଲା? ଆଁ? ଫ୍ରେଣ୍ଡସ୍, ଗାଁରେ ବହୁତ ହି ଥଣ୍ଡା ହେଉଛି। ଆଉ ଆପଣମାନେ ଯଦି କଟପ୍ପାକୁ ଦେଖିବାକୁ ଚାହୁଁଛନ୍ତି, ତ ଏଇଠି ସିଏ ବସିଛନ୍ତି କଟପ୍ପା। ଏଇ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଦେଖୁନ ମୁହଁଟା, ଥୋପଡ଼ାଟା ଦେଖିନି, ନାଣ୍ଡୁ ମୁଣ୍ଡଟା ଟିକେ। ସେ ଡରୁଛି ହେଲା, କାଳେ ନାଣ୍ଡୁ କରିଦେବେ ବୋଲିକି ସେ ଡରିଲା। ବ୍ଲେଡ଼ ଫ୍ଲେଡ଼ ଦେଖିକିରି ନା, ସେଇ ଇଏ ଯୋଉ କି ଟ୍ରିମର ନା କି, ସେଇଟାରେ ସେ ଡରିବନି, ଖୁର ଦେଖିକିରି ଡରିଲା।
ଖୁରରେ କରେ ନା ସେଠି ବାହାର କରି।
ସେ ଦେଖିଲା, ନାଇଁ କାଟିବି ନାଇଁ କହିଲା, ଆସୁ ତାର କାଟିବ ନାହିଁ। କାଟିବାର ଥିଲା, ମୁଁ ଭାବୁଥିଲି ଚୁଟି ପକେଇଦେବା, କିନ୍ତୁ ଶୀତ ଦିନଟା ବୋଲି ମନା କଲେ ତା ବାପା। ଆଉ ଦେଖିବା ପଛରେ କେତେବେଳେ କାଟାଯିବ, କ'ଣ ପାଇଁ ନାଇଁ ନା ପିକନିକ୍ ଫିକନିକ୍ ବୁଲାବୁଲି ବହୁତ ଅଛି। ନଣ୍ଡା ହେଇଗଲେ ନଣ୍ଡା ମୁଣ୍ଡଟା ଫଟୋ ଭଲ ଉଠିବ ନାହିଁ। ତ ୟାକୁ ଫଟୋ ଭିଡ଼ିଓରେ ଆଉ ଆଣିବିନି। ତ ଆମର ୟାଙ୍କର ଫାଷ୍ଟ ଆଣ୍ଡ ଲାଷ୍ଟ ଭିଡ଼ିଓ ନଣ୍ଡା ମୁଣ୍ଡରେ। ମୁଁ ତାଙ୍କୁ କହିଥିଲି ନଣ୍ଡା ମୁଣ୍ଡ ହେଇଗଲେ ଆଉ ତାଙ୍କୁ ଫଟୋ ଉଠେଇବି ନାହିଁ ହେଲା, ଆଉ ତାଙ୍କୁ ସାମିଲ କରିବାର ନାହିଁ ଆମର ଫଟୋ ଭିଡ଼ିଓରେ। ତ ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ ଥିଲେ, ତାଙ୍କ ନଣ୍ଡା ମୁଣ୍ଡ ମୁଁ ଦେଖେଇଦେଲି, ସ୍ପେଶାଲି ନାନୀମାନେ। ତ ଗାଁରେ ପ୍ରବଳ ଥଣ୍ଡା ହେଉଛି ଆଉ ସମସ୍ତେ ଖାଇ ପିଇକି ଶୋଇଲେଣି। ଆମକୁ ଆମର ଅଭ୍ୟାସ 9ଟା 10ଟା ବେଳକୁ ଖାଇବାର। ଘରେ କହୁଛନ୍ତି ଖାଲି ଖାଇଦିଅ ଖାଇଦିଅ। ଏଇନା ମୁଢ଼ି ଫୁଡ଼ି ଖାଇଦେଇଛୁ, ଆଉ ଖାଇହେବନି। ଆଉ ତୁମେ ଖାଇବନି? ତାଙ୍କର 8ଟାରେ ଖାଇବେ, ଆମେ ମା ପୁଅ 9ଟା 10ଟା ବେଳେ ଖାଇବୁ। ଆଉ ଚାଲ, ଆଉ କ'ଣ ଦେଖେଇବି? ଆଜି ତ କିଛି ଗାଁ କୁଆଡ଼େ ଯାଇନି, ଆଉ ଦେଖେଇବି କ'ଣଟା? ଆଉ ସେଠି ତ ମାନେ ସୁଧ ଘର ଯାଇଛି, ମାନେ ଆଉ ଭିଡ଼ିଓ ମୋତେ ହଁ, ବେବି ଯାଇଥିଲୁ, ବେବିର ଭିଡ଼ିଓ କଲା ପରେ ଆସୁ। ସେ କେମିତି କରିଛି ମୁଁ ଜାଣିନି। ସିଏ ଭିଡ଼ିଓ କଲା, ବେବିର ଭିଡ଼ିଓ ଦେଖେଇଲା ଆସୁ, କେମିତି ହେଇଛି କ'ଣ ମୁଁ ତ ଜାଣିନି। ତ ଏମିତି ସବୁ କଥା। ଆଉ କାଲି, ଆଜି ହେଉଛି ଫ୍ରାଇଡ଼େ, ଆଜି ଗୋଟେ ଦିନ ରହିଗଲୁ ଏଠି, ଲେଟ୍ ହେଇଗଲା ଆଜି, ମାନେ ରାତି ହେଇଗଲା। କାଲି ମର୍ଣ୍ଣିଂରେ ଆମେ ବାହାରିବୁ କରଞ୍ଜିଆ। ସେଇ ଭିଡ଼ିଓଟା ପୁଣି ଆଜି ପୋଷ୍ଟ ହେବ ନାହିଁ, କାରଣ ଏଠି ନେଟୱାର୍କ ନାହିଁ। ଦେଖିବା କାଲି ପରଦିନ ଆଡ଼କୁ ପୋଷ୍ଟ ହେବ ମୋର ଭିଡ଼ିଓ। ସୋ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ସେତିକି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।